ତମେମାନେ ପୂର୍ବ ଭିଡ଼ିଓରେ ଦେଖିଥିଲ, ଆମକୁ ଗୋଟେ ଜଙ୍ଗଲ ପାରି ହୋଇ କପିଳାସରେ ପହଞ୍ଚିବାକୁ ପଡ଼ିବ। ଯୋଉମାନେ ପୂର୍ବ ଭିଡ଼ିଓ ଦେଖିନ, ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିକି ଆସ। ଟାଇମ୍ ତ ଦେଖିପାରୁଥିବ, ଅଲମୋଷ୍ଟ 7:30 ପାଖାପାଖି ହୋଇଗଲାଣି। ଏଇ ଅନ୍ଧାରରେ ଆମକୁ ଯିବାକୁ ତ ପଡ଼ିବ। ହେଲେ ଆମେ ବି ଡରିନୁ, କାହିଁକି ନା ଆମ ପାଖରେ ଥିଲା ଆମ ମହାଦେବ। ସେମିତିରେ ଆମେମାନେ ବହୁତ ଜୋରରେ ଚାଲୁଥିଲୁ, କାହିଁକି ନା ଆମକୁ ଯେତେ ଶୀଘ୍ର ଏଇ ଜଙ୍ଗଲକୁ ପାରି ହେବାକୁ ପଡ଼ିବ। ତମେମାନେ ତ ଜାଣିଥିବ, ଜଙ୍ଗଲରେ ଯଦି କୋଉ ହାତୀ କି ବାଘ ବାହାରି ପଡ଼ିଲା, ଆମକୁ ତାଙ୍କ ସହ କବାଡ଼ି କବାଡ଼ି ଖେଳିବାକୁ ପଡ଼ିବ। ଆମ ପାଖରେ ଥିଲା ଗୋଟେ ଟର୍ଚ୍ଚ, ଆଉ ଆମେମାନେ ସେ ଟର୍ଚ୍ଚକୁ ଏମିତି ବୁଲଉଥିଲୁ, ସେ ହାତୀ ଦେଖିକି ବି ମୁତି ପକେଇବ। କିଛି ବାଟ ଗଲା ପରେ ଗୋଟେ ଜାଗାରେ ବଜରଙ୍ଗବାଲିଙ୍କ ମୂର୍ତ୍ତି ଦେଖାଗଲା। ପ୍ରଭୁ, ଯେମିତି ସେମିତି ଆମକୁ ଏଇ ଜଙ୍ଗଲରୁ ପାରି କରିଦିଅ। ତମେ ଯେତିକି ସହଜ ଭାବୁଛ, ଏ ଯାତ୍ରା ଏତେ ବି ସହଜ ନୁହେଁ। ଖାଲି ପାଦରେ ଏମିତି ପଥର ଗେଟି ଉପରେ ଚାଲିକି ଯିବାକୁ ପଡେ। ଫାଇନାଲି ସେ ଜଙ୍ଗଲରୁ ପାରି ହୋଇ ଆମେ ରାସ୍ତା ଉପରକୁ ଆସିଗଲୁ। ଆଉ ପାଦରେ ଯେତେ କଷ୍ଟ ଥାଉ, ହେଲେ ମନରେ ଜଙ୍ଗଲର ଭୟ କମିଗଲା। ଭଉଣୀମାନଙ୍କ ପାଦରେ କଷ୍ଟ ଅଛି, ହେଲେ ମନ ଭିତରେ ଭକ୍ତି ଅଛି। ସେଥିପାଇଁ ତ ଏତେ କଷ୍ଟକୁ ଲୁଚେଇ ଆଗକୁ ମାଡି ଯାଉଛନ୍ତି। ଏତେ ସମୟ ହେଲା ଭିଡିଓ ଦେଖୁଛ, ଚାଲ ବାବାଙ୍କର ଗୋଟେ ଗୀତ ଶୁଣେଇ ଦଉଛି। କିଛି ବାଟ ଆସିଲା ପରେ ଆମେମାନେ ଗୋଟେ ଜାଗାରେ କିଛି ସମୟ ପାଇଁ ବିଶ୍ରାମ ନେଇଗଲୁ। ତାପରେ ମୋବାଇଲରେ ଟାଇମ୍ ଦେଖିଲୁ, 11ଟା ହୋଇଗଲାଣି। ଆଉ ସେଠାରେ ଡେରି ନକରି ବାହାରି ପଡ଼ିଲୁ ମନ୍ଦିରକୁ। ପ୍ରାୟ 2 ଘଣ୍ଟା କଣ୍ଟିନ୍ୟୁଅସଲି ଚାଲିଲା ପରେ ବାବାଙ୍କ ପ୍ରମୁଖ ଗେଟ୍ରେ ଆସିକି ପହଞ୍ଚିଗଲୁ। ସେ ଗେଟ୍ରୁ ପାରି ହୋଇ ଆସିଗଲୁ ପାହାଚ ପାଖକୁ। ଏଠି ବାବାଙ୍କ ପାଖକୁ ଯିବାକୁ ହେଲେ 1352 ପାହାଚ ଚଢିକି ଯିବାକୁ ପଡିବ। ଇଏ ପରା କପିଳାସ ପୀଠ। ତାପରେ ଆମେ ବାହାରି ପଡିଲୁ ପାହାଚରେ ଚଢି ଉପରକୁ ଯିବାକୁ। ଆଜି କପିଳାସରେ କୋଉ ଭଳି ଭିଡ ହୋଇଛି, ତମେମାନେ ତ ଦେଖିପାରୁଥିବ। ସବୁ ସେ ମହାଦେବଙ୍କ କୃପା। ଏଇ ପାହାଚରେ ଚଢିଲା ବେଳେ ଯୋଉ କଷ୍ଟ ଲାଗୁଥିଲା, ମୁଁ ଆଉ ଆଗକୁ ନ ଯାଇପାରି ଗୋଟେ ଜାଗାରେ କିଛି ସମୟ ପାଇଁ ବସି ପଡିଲି। କେମିତି କଷ୍ଟ ହେଉଛି ଯଦି ଦେଖେଇ ହୋଇପାରନ୍ତା, ତମକୁ ଏଇ ଭିଡିଓରେ ଦେଖେଇ ଦିଅନ୍ତି। ସେମିତି ନୁହେଁ କି କଷ୍ଟ ପାଇକି ମୁଁ ଥକିଯିବି। ମୁଁ ତ ମୋର ଆଗକୁ ଆଗକୁ ଚାଲିଲି। ଏତେ ବାଟ ଚାଲିଲା ପରେ ଫାଇନାଲି ଲାଷ୍ଟ ତୀଖ ଆସିଲା। ଏବେ ତ ପୁରା ଉପରକୁ ଆମେ ଆସିଗଲୁ। ଯେହେତୁ ଅତ୍ୟଧିକ ଲୋକ ମନ୍ଦିରକୁ ଆସୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ଲିଙ୍ଗରେ ପାଣି ନ ଢଳା ଯାଇ ବାହାରେ ବୃଷଭରେ ପାଣି ଢଳା ଯାଉଛି। ଆଉ ଲୋକ କେତେ ଆସିଛନ୍ତି ନ କହିବାଟା ଠିକ ହବ। ବାବାଙ୍କୁ ନିଜ ମନ କଥା ଜଣାଇ ଦେଖିଲେ ଏପଟେ କିଛି ଭାଇମାନେ ଶୋଇ ପଡିଲେଣି। ପ୍ରଭୁ ସମସ୍ତ କାଉଡିଆ ମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ ଯୋଉ ଭିଡ ଦେଖୁଛ, ଏଇ ଭିଡ ମନ୍ଦିରଠୁ ହାଫ କିଲୋମିଟର ଦୂରରେ। ତମେ ମାନେ ଦେଖିଥିବ କି ଶିବଲିଙ୍ଗ ଉପରେ ପାଣି ଢାଳନ୍ତି। ଏଇ ଦେଖ, ଭାଇ ଆମର ଗଞ୍ଜେଇ ଟାଣି ଦେଇ ଗଛକୁ ଶିବଲିଙ୍ଗ ଭାବି ନେଲେ। ଏ ଭାଇ ଗଞ୍ଜେଇ ନିଶାରେ ପୁରା 108 ଥର ମୁଣ୍ଡିଆ ମାରିଲେଣି। ପାଣି ଢାଳି ସାରିବା ପରେ ଯୋଉ ଶାନ୍ତି, ଆଉ କୁହନା। ଏବେ ତ ଆଉ ମୁଁ ଚାଲିବା ଅବସ୍ଥାରେ ନାହିଁ। ପାଦ ଗୋଟେ ଡାହାଣକୁ ଗଲେ ଆଉ ଗୋଟେ ବାମକୁ ଯାଉଛି। ଯଦି ଭିଡିଓ ଭଲ ଲାଗୁଛି ତ ଗୋଟେ ଫଲୋ କରିକି ଯିବ।